ଆଜି ଜୟପୁର ନିର୍ବାଚନ ମଣ୍ଡଳୀ ତରଫରୁ ପଦଯାତ୍ରା ଆରମ୍ଭ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜୟପୁର ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଆରମ୍ଭ କରାଗଲା। ଆମର ଡଙ୍ଗରଛିଞ୍ଚି ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଇଏ ଯାତ୍ରା ଆଜି ଅକ୍ଟୋବର 2ରୁ ଆରମ୍ଭ ହୋଇକରି ଜୟପ୍ରକାଶ ନାରାୟଣଙ୍କର ଜନ୍ମଦିନ ଯେଉଁଟା ହେବ ଆମର ସେଇ ଦିନ ସରିବ ନଭେମ୍ବର 2 ପର୍ଯ୍ୟନ୍ତ। ଇଏ ମାସ କାଳ ଧରିକିରି ଏ ପଦଯାତ୍ରା ଆରମ୍ଭ ହୋଇଛି ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ। ଏ ଯାତ୍ରା ନିଶ୍ଚିତ ଭାବରେ ଆମେ ଗାଁ ପ୍ରତ୍ୟେକ ଗାଁକୁ ଯାଇକରି ଆମେ ଘର ଘର ବୁଲିକି ପ୍ରତ୍ୟେକ ଗାଁ ପଞ୍ଚାୟତ ବୁଲିକି ଆମେ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ନବୀନ ପଟ୍ଟନାୟକର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଆମେ ଗାଁ ଗହଳିକୁ ପହଞ୍ଚେଇବୁ। ସେ ଶ୍ରମିକ ଯୋଜନା କୁହନ୍ତୁ, ସେ ଚାଷୀମାନଙ୍କ ଯୋଜନା କୁହନ୍ତୁ, ଏକ ଟଙ୍କିଆ ଚାଉଳ ଯୋଜନା କୁହନ୍ତୁ, ବିଭିନ୍ନ ଯୋଜନା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି, ପ୍ରତ୍ୟେକ ଯୋଜନାକୁ ପ୍ରତ୍ୟେକ ଗାଁର ଗଳିରେ ରାସ୍ତାଘାଟର ଯୋଜନାକୁ ନେଇକରି ଆମେ ପ୍ରତ୍ୟେକ ଗାଁର ପହଞ୍ଚାଇବା ପାଇଁ ଏ ପଦଯାତ୍ରା ଆଜି ଆରମ୍ଭ କରାଯାଇଛି।
ବିଜୁ ଜନତା ଦଳ ଆଜି 25 ବର୍ଷରେ ପରିଣତ ହୋଇଛି। ଏହି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହଁ, ସାମୂହିକ ଗଣ ଆନ୍ଦୋଳନ କଲେ ଅତ୍ୟୁକ୍ତି ହେବନି। ଆଜି ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜିଲ୍ଲାରେ ବିଜୁ ଜନତା ଦଳର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହ ଆନନ୍ଦ ଉଲ୍ଲାସର ସହିତ ପ୍ରତ୍ୟେକ ଘର ସହିତ ଯୋଡ଼ି ହେବା ପାଇଁ ଏଇ ଯେଉଁ ପଦଯାତ୍ରା ଆଜି ଆରମ୍ଭ ହୋଇଛି, ତାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସମାପ୍ତ ହେବ ଏକ ମାସ ଧରି। ଏକ ମାସ ଧରି ଆମେ ପ୍ରତ୍ୟେକ ଗାଁକୁ ବୁଲିବୁ, ପ୍ରତ୍ୟେକ ଘରକୁ ବାର୍ତ୍ତା ଦେବୁ ଯେଉଁ ସାମାଜିକ ବିକାଶ ଘଟିଛି, ଯେଉଁ ପ୍ରକାର ଚିନ୍ତାଧାରା ରଖିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କ ଚିନ୍ତାଧାରାକୁ ପୂରଣ କରିବା ତାଙ୍କ ପୁଅ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ ପ୍ରକାର କାର୍ଯ୍ୟଧାରା ଜାରି ରଖିଛନ୍ତି, ସେଇ କାର୍ଯ୍ୟଧାରାକୁ ଆଜି ଆମେ ଘରେ ଘରେ ପହଞ୍ଚେଇବୁ। ଯେଉଁ ସବୁ କାମ ଆପଣମାନେ ଦେଖୁଛନ୍ତି, ସମସ୍ତ କାମ ଏଇ 25 ବର୍ଷ ଭିତରେ ପୂରଣ ହେଇଛି। ଆଗକୁ ଆହୁରି କିଛି କାମ କରିବାର ବାକି ରହିଛି। ଏଇ ବାର୍ତ୍ତା ଆମେ ଘରେ ଘରେ ପହଞ୍ଚିବୁ ଏବଂ ପ୍ରତ୍ୟେକ ପରିବାରକୁ ଆମ ବିଜୁ ଜନତା ଦଳ ସହିତ ଜଡ଼ିତ କରିବୁ।
ଦେଖନ୍ତୁ, ରାଜ୍ୟ କାର୍ଯ୍ୟାଳୟର ନିଷ୍ପତ୍ତି କ୍ରମେ ଆମର ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଠାରୁ ପ୍ରତି ଗାଁ ଗହଳିରେ ପଦଯାତ୍ରା କରାଯାଇଥାଏ। କାରଣ ଆପଣ ଦେଖିବେ, ନବୀନ ବାବୁଙ୍କର 22 ବର୍ଷ ଶାସନ କାଳ ମଧ୍ୟରେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯାକ ହାତକୁ ନେଇଛନ୍ତି, ସେ ଯେଉଁ ଚେଷ୍ଟା କରୁଛନ୍ତି ଓଡ଼ିଶାକୁ ଭାରତବର୍ଷରେ ଗୋଟେ ଏକ ନମ୍ବର ରାଜ୍ୟ କରିବା ପାଇଁ, ଆଉ ଓଡ଼ିଆଙ୍କର ଯେଉଁ ଅସ୍ତିତ୍ୱ ଥିଲା, ଓଡ଼ିଆକୁ ନେଇ ଭାରତବର୍ଷରେ ଯେଉଁ ଚିହ୍ନେଇବାର କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିଛନ୍ତି, ତାହାକୁ ଗ୍ରାମାଞ୍ଚଳରେ ଯାଇ ଆଜି ଆମର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାଗଣ ଯାଇ ଏହି ପଦଯାତ୍ରା ମାଧ୍ୟମରେ ପ୍ରତ୍ୟେକ ଗ୍ରାମରେ ଏହି ପଦଯାତ୍ରା କରି ଲୋକଙ୍କୁ ଯେଉଁ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯୋଜନାମାନ ରହିଛି, ତା ବିଷୟରେ ପ୍ରାଞ୍ଜଳ ବୁଝାଇବାର